ମଙ୍ଗଳବାର ଦିନ ବସ୍ତାଠାରେ ଆୟୋଜିତ ହୋଇଥିବା ମୋଦିଙ୍କ ସଭାକୁ ବାଲେଶ୍ୱରର ବିଜେପି ନେତୃବୃନ୍ଦ ଏବଂ କର୍ମୀମାନେ ଯାଉଥିବା ସମୟରେ ହଳଦୀପଦା ନିକଟସ୍ଥ ଜାତୀୟ ରାଜପଥରେ ବାଲେଶ୍ୱରର ବିଜେଡି କର୍ମୀମାନେ ସେମାନଙ୍କୁ ସଭାସ୍ଥଳକୁ ନ ଛାଡ଼ିବାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇ ଜାତୀୟ ରାଜପଥ ରଣକ୍ଷେତ୍ର ପାଲଟିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଅନ୍ୟପକ୍ଷରେ ମୋଦିଙ୍କ ସଭାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ବିଜେଡି କର୍ମୀମାନେ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ କାର୍ଯ୍ୟକ୍ରମରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଜେଡି ଅତ୍ୟନ୍ତ ନିକୃଷ୍ଟ ପନ୍ଥା ଅବଲମ୍ବନ କରିଛି। ଚାରିପଟରେ ବିଭିନ୍ନ ସ୍ଥାନରେ ବିଜେଡି ଦ୍ୱାରା ରାସ୍ତା ଅବରୋଧ କରାଯାଇ କାର୍ଯ୍ୟକ୍ରମ କରାଯାଉଛି। ମୋଟରସାଇକେଲ ରାଲି କିମ୍ବା ରାସ୍ତା ଅବରୋଧ କରି ସେଥିରେ ପ୍ରଚାର ଗାଡ଼ିକୁ ଠିଆ କରିଦେଇକରି ସଭା କରାଯାଉଛି ଏବଂ ଏହି ପଦ୍ଧତି ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ଆମେ ତାର ଘୋର ନିନ୍ଦା କରୁଛୁ। ହଜାର ହଜାର ଲୋକ ରାସ୍ତାରେ ଅଟକିକି ରହିଛନ୍ତି, ମୁଁ ମଧ୍ୟ ଅଟକି ରହିଛି। ନରେନ୍ଦ୍ର ମୋଦିଙ୍କ ସଭାକୁ ଯେପରି ଲୋକ ଯାଇ ନପାରନ୍ତୁ, ଏହି କାର୍ଯ୍ୟକ୍ରମ ବିଜେଡି କରିବା ପଛରେ ଗୋଟାଏ ପ୍ରଧାନ କାରଣ ଅଛି। କାରଣ ଚାରିଆଡ଼େ ତାଙ୍କର ହାରିଯିବାର ଭୟ ହେଲାଣି। ତାଙ୍କ ଦଳର ଜଣେ ମନ୍ତ୍ରୀ ଏବେ ଜେଲ୍ ଯାଇଛନ୍ତି ଇଲେକ୍ସନ ଅଫିସରଙ୍କୁ ମାରପିଟ କରିକିରି ଏବଂ ଅନ୍ୟମାନେ ଅସଭ୍ୟ ଆଚରଣ କରୁଛନ୍ତି। ଗୁଳି ଦ୍ୱାରା ସେମାନେ ଜିତିବେ ବୋଲି ବିଶ୍ୱାସ କରୁଛନ୍ତି। ସେମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁଳି କରିକି ହତ୍ୟା ବି କରିଛନ୍ତି। ଆମେ ବୁଲେଟର ଜବାବ ବେଲଟରେ ଦେବା ପାଇଁ ନିଷ୍ପତ୍ତି କରୁଛୁ। ବିଜେଡି ଦଳର ଗୁଣ୍ଡାମାନେ ଏ କାମ କରିଥିଲେ। ବିଜେଡି ଦଳ ଦ୍ୱାରା ଗୋଟାଏ ରାସ୍ତା ଅବରୋଧ କରିକି ଦୁଇଟା ଟ୍ରକ୍ ଛିଡ଼ା କରିଦିଆଯାଇଥିଲା। ତାଙ୍କର ପ୍ରଚାର ଗାଡ଼ି ଛିଡ଼ା କରି ରାସ୍ତାକୁ ବନ୍ଦ କରିଦେଇଥିଲେ ଏବଂ ସେଠି ସଭା ଚଲେଇଥିଲେ। ଏଇଟା ଗୋଟେ ଅତ୍ୟନ୍ତ ବେଆଇନ କାର୍ଯ୍ୟ। ଗଣତନ୍ତ୍ରରେ ଏଇଟା ବିଲକୁଲ ସ୍ପୃହଣୀୟ ନୁହେଁ। ଏ ବିଷୟ ମୁଁ ଆଗରୁ ଆଭାସ ପାଇକରି ଗତକାଲି ରାତିରେ କଲେକ୍ଟର ଏବଂ ଏସ୍ପିଙ୍କ ସହିତ କଥା ହେଇଥିଲି। କଲେକ୍ଟର କହିଲେ, ପୋଲିସ ଯଦି ପରମିସନ୍ ଦେଇଦେବ ମୁଁ କ'ଣ କରିବି? ମୁଁ ଦେଇନି। ଇଏ କଲେକ୍ଟର ପୁଣି ଆମର। ସେଠୁ ମୁଁ ଏସ୍ପିଙ୍କୁ ପଚାରିଲି। ଏସ୍ପି କହିଲେ, ସେମାନେ ଦୂରରେ ଗୋଟେ କରୁଛନ୍ତି, ଆମେ ପରମିସନ୍ ଦେଇଛୁ। ମୁଁ କହିଲି, ଆପଣ ସେମାନେ 4-5 ଜାଗା କରୁଛନ୍ତି, ମୋ ପାଖରେ ଖବର ଅଛି, ଆପଣ ପରମିସନ୍ ଦେବା ଉଚିତ ବି ନୁହେଁ, କାରଣ ଲୋକମାନେ ତ ଦୂରରୁ ଆସିବେ ନା, ତେଣୁ ଆପଣ ତାଙ୍କୁ ସନ୍ଧ୍ୟାରେ ଦିଅନ୍ତୁ, 5ଟା ବେଳେ ଦିଅନ୍ତୁ। କଲେକ୍ଟର କହିଲେ, ହଁ, ସନ୍ଧ୍ୟା ପରେ ଦିଆଯିବ।
ଏଠି କେତେ ଟାଇମରେ ଦିଆ ହେଇଥିଲା ନା?
କେତେ ଟାଇମ୍ରେ ଦିଆଯାଇଥିଲା ମୁଁ ଜାଣିନି, କିନ୍ତୁ ଆମେ ଆସିଲା ବେଳେ ଦେଖିଲି ଯେ ଲୋକମାନେ ଚାରିଆଡ଼ୁ ଫୋନ୍ କଲେ ଯେ ଆମକୁ ଅବରୋଧ କରିଛନ୍ତି, ଦରଡ଼ାରେ ଅଟକେଇଛନ୍ତି, ଫୁଲାଡ଼ି ପାଖରେ ଅଟକେଇଛନ୍ତି, ହଳଦୀପଦା ପାଖରେ ଅଟକେଇଛନ୍ତି, ବିଭିନ୍ନ ଆଡ଼ୁ ଫୋନ୍ ଆସିଲା ଏବଂ ଭୋଗରାଇରେ ବି ଅଟକେଇଛନ୍ତି, ହୁଗୁଳି ପାଖରେ ଅଟକେଇଛନ୍ତି।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର
ଏଇଥର ଅଟେଇ କିଛି କରିପାରିବେନି ଏଇ ଖାଞ୍ଚର।
ନା ୟା ଉପରେ କିଛି ପ୍ରଭାବ ପଡିଛି ବୋଲି
ଭଲ ମୋଟର ଜିତିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ହେଉଛି ବିଜେଡ଼ି ଦଳର ଗୋଟେ ବଦମାସି, ଯାହାକୁ ସହଯୋଗ କଲେ ଜିଲ୍ଲା ପ୍ରଶାସନ। କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ଖବର ପାଇବା ପରେ ବି ତାଙ୍କର ଅନୁମତି ପ୍ରତ୍ୟାହାର କରିପାରିଥାନ୍ତେ, ସେଠି ଫୋର୍ସ ମୁତୟନ କରିପାରିଥାନ୍ତେ, ତାକୁ ଫୋର୍ସିବଲି ରୋକି ପାରିଥାନ୍ତେ। ଏପରି ଗୋଟେ ବେଆଇନ କାମକୁ ସେମାନେ ଅଟକେଇ ପାରିଲାନି। କେବଳ ଆମେ ନୁହଁ, ଜନସାଧାରଣ 2 ଘଣ୍ଟା 2.5 ଘଣ୍ଟା ଧରିକି ଅଟକିକି ରହିଛନ୍ତି ରାସ୍ତାରେ ଯାଉଥିବା ଲୋକ। ସବୁଠୁ ଦୁର୍ଭାଗ୍ୟର କଥା ଯେ ଗୋଟେ ଆମ୍ବୁଲାନ୍ସ ଯାଉଥିଲା, କିନ୍ତୁ ଜଣେ ପେସେଣ୍ଟ ସେ ଆମ୍ବୁଲାନ୍ସରେ ଅଟକିକି ରହିଛନ୍ତି ଏବଂ ଆମ୍ବୁଲାନ୍ସ ଆମେ ଭିଡ଼ ପୋଲିସ ହଟେଇବା ପରେ ଆମ୍ବୁଲାନ୍ସ ବାହାରିକି ଗଲା, କିନ୍ତୁ ଭିଡ଼ ପୋଲିସ ପୁରା ହଟେଇ ପାରିଲାନି କିଛି ବାଟ ଯିବ।
ଏ କ'ଣ ଆପଣଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଯୋଜନା ନା କ'ଣ?
ଏହା ନିଶ୍ଚିତ ଭାବରେ ଯେ ଆମ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଏପରି ଗୋଟେ ଭୟାନକ ଷଡ଼ଯନ୍ତ୍ର ଚାଲିଥିଲା, କିନ୍ତୁ ଏ ଷଡ଼ଯନ୍ତ୍ର ବ୍ୟର୍ଥ ହୋଇଗଲା।
କ'ଣ ସଫଳ ହେଲେ ନା ନାହିଁ?
କାରଣ ଜନଜୁଆର ଏପରି ହେଲା, ଆପଣମାନେ ଦେଖିଛନ୍ତି ଯେ 5 ଜାଗା ଲୋକଙ୍କୁ ଅଟକେଇବା ପରେ ବି ଏଠି ଏପରି ହେଲା। ଆମ ପାଖରେ ଯେଉଁ ଲୋକ ଥିଲେ ସେମାନେ ହିଂସାଚରଣ କରିନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କଥା କରିଛନ୍ତି। କିନ୍ତୁ ଆମର ଆକ୍ରୋଶ ବ୍ୟକ୍ତ କରିଛୁ ଯେ ଗଣତନ୍ତ୍ରରେ ହିଂସା ସ୍ପୃହଣୀୟ ନୁହେଁ, କିନ୍ତୁ ପୋଲିସ ଯାହା କଲା ଏଇଟା ୟୁନିଫର୍ମରେ ବଦମାସି ଭଳିଆ କଥା। ମୁଁ ପୋଲିସକୁ ଏକଥା କହିବାକୁ ଚାହେଁ, ସେମାନେ ଯଦି ନିହାତି ରାଜନୀତି କରିବାକୁ ଆଗ୍ରହୀ ତାହେଲେ ୟୁନିଫର୍ମ ଖୋଲି ଦେଇକରି ସେମାନେ ଯାଇକି ବିଜେଡ଼ି ପାର୍ଟିରେ ଜଏନ୍ କରନ୍ତୁ। ଆଜ୍ଞା,
ନା।
ଆମ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେଇଛି। ଆପଣ ନିଜେ ଅନୁଭବ କରିପାରୁଥିବେ ଯେ 5 ଜାଗା ରାସ୍ତା ଅବରୋଧ ପରେ ବି ଏଠି ଯେଉଁ ବିଶାଳ ଜନସମୁଦ୍ର, ଜନସମୁଦ୍ର ନୁହେଁ ତ ସୁନାମି, ଏ ହାୱାରେ ବିଜେଡ଼ିର କୁଶାସନ ଧ୍ୱଂସ ହେଇଯିବ, ଭାସିଯିବ।
ଲାଜ ଲାଗୁଛି ଆଜ୍ଞା। ଲାଜ ଲାଗୁଛି ଆଜ୍ଞା।
ଲାଜ ଲାଗୁଛି ଆଜ୍ଞା।
କାଟ କାଟ କାଟ। ନା ନା, 100 ଲୋକ କାଲିଠୁ କୁହାହଉଛି, 100 ଲୋକ କଣ ପାଇଁ? କାଲି ଯଦି ଏମିତି କରିଛନ୍ତି ଆଉ ହେଇଥାନ୍ତା କି? 100 ଲୋକ ମାନେ କାଲି କହିଦଉ। ଏଇମାନେ ନବୀନର କୁତ୍ତା ବେ, ନବୀନ କୁତ୍ତା।
ପୁଲିସ କେତେ ପଇସା ଖାଇଛ? ଭାରତ ମାତା କେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, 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 ଜିନ୍ଦାବାଦ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ରୋଡ ଖାଲି ହବ। ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡରେ ରୋଡ ଖାଲି ହବ। ଗୋଟେ ସେକେଣ୍ଡ।
ସ୍ୱାଗତ ଅମର ଥାଉ।
ବହୁତ ଦେଖୁଛୁ। ଆପଣ କହିସାରିଲେଣି ଯେ କଥାର ମୂଲ୍ୟ କ'ଣ? ଆମେ ତ ରାସ୍ତାରେ ଘଣ୍ଟା ଦେଢ଼ ଘଣ୍ଟା ଲଟକିକି ରହିଛୁ। ରାସ୍ତା ପୁରା ଗାଡ଼ି ଠିଆ କରିଦେଇକି ସେମାନେ ଟ୍ରକ୍ ଗୁଡ଼ା ସଜେଇକି ରଖିଦେଇଛନ୍ତି, ରାସ୍ତା ଜାମ୍ କରି ତାଙ୍କ ପ୍ରଚାର ଗାଡ଼ିକୁ ସଜେଇକି ରଖିଦେଇଛନ୍ତି ରାସ୍ତାରେ ପିମ୍ପୁଡ଼ି।
ଟୁ ହ୍ୱିଲର କାଇଁ ଛାଡୁଛ? ଟୁ ହ୍ୱିଲର ବ୍ଲକ, ଗୋଟିଏ ଗାଡ଼ି ଛାଡ଼ନି, ସବୁ ଗାଡ଼ି।
ଚାହୁଁଛି ପ୍ରଶାସନ ଏଠି ରକ୍ତାକ୍ତ ଲଢ଼େଇ ହଉ।
କିଛି ଟୁ ହ୍ୱିଲର ଛାଡ଼ନି।
ଗାଡ଼ି ଯିବନି।
ଟୁ ହ୍ୱିଲର ବି ବ୍ଲକ,
ଗାଡ଼ି
ଆମେ ସାର୍ ଶୁଣନ୍ତୁ, ଖଣି ଚୋର ମାଫିଆର
ଏଠି ଛିଡା ହେଲେ କିଛି ହବନି, ସେଇଠି ଯାଇକି ସବୁ ଯାଇକି ଚଢ। ଏପଟେ ରାସ୍ତା କ୍ଲିୟର କଲେ ଆମେ କୋଉ ପଟେ ଯିବା?
ଆମେ ଏଇ ବାଟେ ଯିବା।
Patient, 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 patient.
Side side.
କରୁଛି କରୁଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଆଜି ରୋଡ ବ୍ଲକ କରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀର ମୋଦି ରଙ୍ଗର ଆଗମନକୁ ଅଟକାଇବାର ଚେଷ୍ଟା କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଆଜି ନବୀନ ପଟ୍ଟନାୟକ ଦ୍ୱାରା ଗୁଲାମ ଏ ପ୍ରଶାସନ କିପରି ଭାବରେ ଅବହେଳିତ ହେଇକି ରହିଛି। ଆଜି ଲାଚାର, ଆଜି ଏକ ଘଣ୍ଟା ଧରି ଏଠି ହାଇୱେକୁ, ନ୍ୟାସନାଲ ହାଇୱେକୁ ବ୍ଲକ କରି ରଖିଛନ୍ତି। ତାଙ୍କର ଗୁଣ୍ଡା ବାହିନୀ ଆଜି ଆମମାନଙ୍କୁ ଅଟକାଇକି ରଖିଛନ୍ତି। ଆଜି ତାଙ୍କ ପାଇଁ ଏକ ହାରିବାର ସୂଚିତ ହେଇଛି, ହାରିବାର ସଂକେତ ହେଇଛି।
ଆର କେ ଜେନା ଜେଲକୁ ଯିବ ବୋଲି ସେ ଡରି ଯାଇଛି। ଆର କେ ଜେନା ଜେଲକୁ ଯିବ ବୋଲି ଡରି ଯାଇଛି।